ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। ବଲିଉଡ୍ କଳାକାରଙ୍କୁ ଟିକେ ସମୟ ମିଳିଲେ ତାଙ୍କ ବିଦେଶ ବୁଲିବା ଆରମ୍ଭ ହୋଇଯାଏ। ଏବେ ସାହିଦ ନିଜ ପତ୍ନୀ ମୀରା ରାଜପୁତ ଏବଂ ଝିଅ ମିଶା ସହ ବିଦେଶରେ ଛୁଟି କଟାଇବାକୁ ଯାଇଛନ୍ତି, ଯାହାକୁ ନେଇ ସାହିଦ ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି। ସେ ପୁଣି ହଟ୍ ଏବଂ ରୋମାଣ୍ଟିକ୍ ଅନ୍ଦାଜରେ ନିଜ ପତ୍ନୀଙ୍କ ବାହୁରେ। ମୋ ଭଲ ପାଇବାର କ୍ୟାପସନ୍ ଥିବା ଏହି ଫଟୋଟି ଏବେ ପୂରାପୂରି ଭାଇରାଲ ହୋଇଛି। ତାଙ୍କ ଭଲ ପାଇବାର କ୍ୟାପସନ୍ ଥିବା ଏହି ଫଟୋଟି ଏବେ ପୂରାପୂରି ଭାଇରାଲ ହୋଇଛି। ଫଟୋଟିରେ ଉଭୟଙ୍କର ରୋମାଣ୍ଟିକ୍ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଏହାକୁ ସେୟାର କରିବା ସହ ମୀରାଙ୍କୁ ଯେ ସେ କେତେ ଭଲ ପାଆନ୍ତି ତାହା ସମସ୍ତଙ୍କ ସାମ୍ନାରେ ବାଣ୍ଟିବାକୁ ଭୁଲି ନାହାନ୍ତି। ଅନ୍ୟପକ୍ଷେ ମୀରାଙ୍କ ଆଖିର ଚମକ ମଧ୍ୟ ସେହି କଥା କହୁଛି। ସେ ବି ସାହିଦଙ୍କ ପରି ପତି ପାଇ ବେଶ୍ ଖୁସ୍। ଫଟୋଟି ଭାଇରାଲ ହେବା ପରେ ଏହାକୁ 6 ଲକ୍ଷ ଲୋକ ଲାଇକ୍ କରିସାରିଥିବା ବେଳେ ଅନେକ ଏହାକୁ ନେଇ କମେଣ୍ଟ ମଧ୍ୟ କରିଛନ୍ତି। ସଭିଏଁ ମଧ୍ୟ ଏହିପରି ପତି ଚାହୁଁଥିବେ। ତେବେ 26 ଅଗଷ୍ଟରେ ମିଶାଙ୍କ ହାପି ବର୍ଥଡେ ଥିବାବେଳେ ଏବେ ଦେଖିବାକୁ ବାକି ରହିଲା ପାପା ମମି ଏହାକୁ କିପରି ସେଲିବ୍ରେଟ୍ କରୁଛନ୍ତି। ସାହିଦ ଛୁଟିରୁ ଆସିବା ପରେ ବଂଶାଲୀଙ୍କ ପଦ୍ମାବତୀ ଫିଲ୍ମର ସୁଟ୍ ଆରମ୍ଭ କରିବେ। ଏଥିରେ ତାଙ୍କ ସହ ଦୀପିକା ଓ ରଣବୀରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଫିଲ୍ମ 17 ନଭେମ୍ବରରେ ପରଦାକୁ ଆସିବ। Bureau report, metro TV.